ସୁନ୍ଦରଗଡ଼ ଜିଲ୍ଲା ସବଡେଗା, କୁତ୍ରା, ନୂଆଗାଁ ଏବଂ ବିଶ୍ରା ବ୍ଲକର 8ଟି ଜିଲ୍ଲା ପରିଷଦ ଜୋନ୍ରେ ମତଦାନ ଚାଲିଛି। ଏହି ଚାରୋଟି ବ୍ଲକରେ 2,53,811 ଜଣ ଭୋଟର ତାଙ୍କର ମତାଧିକାର ସାବ୍ୟସ୍ତ କରୁଛନ୍ତି। ସବଡେଗା ବ୍ଲକର 173ଟି ବୁଥରୁ 84ଟି ବୁଥ୍ ସମ୍ବେଦନଶୀଳ ରହିଛି ଏବଂ 22ଟି ବୁଥ୍ ଏଭଳି ଅଛି ଯାହା ଅତି ସମ୍ବେଦନଶୀଳ। କୁତ୍ରା ବ୍ଲକରେ 200ଟି ବୁଥରୁ 128ଟି ସମ୍ବେଦନଶୀଳ ଏବଂ 49ଟି ଅତି ସମ୍ବେଦନଶୀଳ ରହିଛି। ପୂର୍ବରୁ ବଡ଼ଗାଁ, କୁଆରମୁଣ୍ଡା, ଲାଠିକଟା ଏବଂ ବଣାଇଗଡ଼ରେ ନିର୍ବାଚନ ହୋଇଥିଲା। ଏହି ଜିଲ୍ଲାର ଏହିସବୁ ବ୍ଲକମାନଙ୍କରେ ଏବେ ସବଡେଗା, କୁତ୍ରା ଏବଂ ନୂଆଗାଁ ଏବଂ ବିଶ୍ରା ଉପରେ ସମସ୍ତଙ୍କର ଫୋକସ୍ ରହୁଛି, ଯେଉଁଠି ଏବେ ମତଦାନ ପ୍ରକ୍ରିୟା ଜାରି ରହିଛି। ଆମ ସୁନ୍ଦରଗଡ଼ ରିପୋର୍ଟର ଦେବବ୍ରତ ଜେନା ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଲାଇଭ୍ ଅଧିକ ସୂଚନା ଦେବା ପାଇଁ। ଦେବବ୍ରତ, ସୁନ୍ଦରଗଡ଼ରେ ନିର୍ବାଚନୀ ମାହୋଲ ତ ଆମେ ଦେଖିଥିଲେ ପ୍ରଚାର ସମୟରେ, କିନ୍ତୁ ଏବେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ପ୍ରକ୍ରିୟା ଜାରି ରହିଛି। କେଉଁଭଳି ଚିତ୍ର ଆପଣ ସେଠି ଦେଖୁଛନ୍ତି? କେଉଁ ବୁଥରେ ଆପଣ ଅଛନ୍ତି ଏବେ କୁହନ୍ତୁ।
ନିହାତି ଭାବେ ପ୍ରବୀଣ, ଦେଖନ୍ତୁ, ପ୍ରଚାର ସରିବା ପରେ ଆଜି ଦ୍ୱିତୀୟ ପର୍ଯ୍ୟାୟ ମତଦାନ ଚାଲିଛି। ସୁନ୍ଦରଗଡ଼ ଜିଲ୍ଲାର ଚାରୋଟି ବ୍ଲକରେ, ସବଡେଗା, କୁତ୍ରା, ନୂଆଗାଁ ଏବଂ ବିଶ୍ରା ବ୍ଲକରେ ଚାଲିଛି ଏବଂ ସକାଳ 7ଟାରୁ ମତଦାନ ଆରମ୍ଭ ହେବା ପରେ ଲୋକଙ୍କର ଭିଡ଼ ଜମିବାରେ ଲାଗିଛି। ଏବଂ ବର୍ତ୍ତମାନ ଆମେ ରହିଛୁ ତଲସରା ସବଡେଗା ବ୍ଲକର ଯମୁନା ବୁଥରେ, ଯୋଉଠି କଣ ସିଧାସଳଖ ଦୃଶ୍ୟ ଦେଖେଇବା ପାଇଁ ଚାହିଁବି, ଯୋଉଠି ପୁରୁଷଙ୍କ ଅପେକ୍ଷା ମହିଳାମାନେ ବହୁ ସଂଖ୍ୟାରେ ଯୋଗ ଦେଇଛନ୍ତି ଏବଂ ତାଙ୍କର ମତ ସାବ୍ୟସ୍ତ କରିବା ପାଇଁ ସେମାନେ ଧାଡ଼ିରେ ଠିଆ ହେଇଛନ୍ତି। ଯଦିଓ ଏଠାରେ ଦୁଇଟି ବୁଥ କରାଯାଇଛି ଯମୁନାରେ, କିନ୍ତୁ ସେଠାରେ ମହିଳାମାନେ ବିଶେଷ ସଂଖ୍ୟାରେ ଭିଡ଼ ଜମାଇଛନ୍ତି ଏବଂ ଲାଇନରେ ଠିଆ ହେଇଛନ୍ତି। ଆମେ ଜଣେ ମହିଳାଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ମ୍ୟାଡ଼ାମ, ଆପଣ କେତେ ସମୟ ଧରିକି ଠିଆ ହେଲେଣି ଆଉ କଣ କିଭଳି ଦେଖୁଛନ୍ତି?
ଘଣ୍ଟାଟେ ହେଲାଣି ମୁଁ ଏଠି ଆସିକି ଛିଡ଼ା ହେଇଛି ଆଉ ବହୁତ ଲୋକ ତ ଭିଡ଼ ହେଇଛନ୍ତି ଆଉ ଲାଇନ୍।
କିଭଳି ପ୍ରାର୍ଥୀ ଚାହାନ୍ତି ଆପଣ? କିଭଳି ପ୍ରାର୍ଥୀ ଚାହାନ୍ତି? ଆପଣଙ୍କ ଅଞ୍ଚଳ ପାଇଁ କଣ କରିବାର ଆବଶ୍ୟକତା?
ଆମ ଅଞ୍ଚଳ ପାଇଁ ତ ଭଲ ପ୍ରାର୍ଥୀ, ଯେଉଁଟାକି ମିଶେଇ ଆଉ ଯେ ଭଲ କାମ କରିବ ଦେଶ ପାଇଁ, ସମାଜ ପାଇଁ।
ନିଶ୍ଚିତ ଭାବେ ଯେମିତି ଶୁଣୁଥିଲେ, ଯୋଉ ମହିଳା ଜଣକ ଠିଆ ହେଇଥିଲେ, ତାଙ୍କର ଯିଏ ତାଙ୍କର ଅଞ୍ଚଳର ବିକାଶ କରିବ ସେଭଳି ପ୍ରାର୍ଥୀ ଚାହାନ୍ତି। ଏବଂ ଯେଉଁଭଳି ଭାବରେ ଦେଖିପାରୁଥିବେ, ଲମ୍ବା ଲାଇନ ଲାଗିଛି ଏବଂ ଶାନ୍ତି ଶୃଙ୍ଖଳା ସହ ମତଦାନ ଚାଲିଛି ଏଠାରେ। ତଲସରା ବିଧାୟକ ମଧ୍ୟ ବର୍ତ୍ତମାନ ତାଙ୍କର ମତ ସାବ୍ୟସ୍ତ କରି ସାରିଛନ୍ତି। ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଏତେ ଦିନ ପ୍ରଚାର ପରେ ସେ କିଭଳି ଦେଖୁଛନ୍ତି? ସାର୍, ପ୍ରଚାର କରିଛନ୍ତି, ଦୀର୍ଘ ଦିନ ଧରିକି ମତ ସାବ୍ୟସ୍ତ କରିଛନ୍ତି, ବାହାରିଛନ୍ତି, କିଭଳି ଦେଖୁଛନ୍ତି ଲୋକଙ୍କର ପ୍ରତିକ୍ରିୟା?
ଆମର ଲୋକଙ୍କ ପ୍ରତିକ୍ରିୟା ଭଲ ଅଛି ଆଉ ଏ ଗଣତନ୍ତ୍ର ଦେଶରେ ସେମାନେ ଏଇଟା ଗୋଟେ ନିର୍ବାଚନୀ ପର୍ବ, ସମସ୍ତେ ଖୁସିର ସହିତ ସାମିଲ ହେଇଛନ୍ତି ଆଉ ନିଜର ନିଜର ପ୍ରାର୍ଥୀ ବାଛିବେ, ଯେନ୍ଟାକି ସମସ୍ତ ଅଞ୍ଚଳରେ ଶାନ୍ତି ଶୃଙ୍ଖଳା ସହିତ ଚାଲିଛି। ଆଉ ସମସ୍ତଙ୍କୁ ଅନୁରୋଧ କରିବି ଶାନ୍ତି ଶୃଙ୍ଖଳା ସହିତ ଏଇ ପଞ୍ଚାୟତିରାଜ ନିର୍ବାଚନରେ ଭାଗ ନେବା ପାଇଁ।
ନିହାତି ଭାବେ ଯେଭଳି ବିଧାୟକ କହୁଥିଲେ, ସମସ୍ତଙ୍କୁ ସେ ମଧ୍ୟ ଅନୁରୋଧ କରୁଛନ୍ତି, ଅପିଲ କରୁଛନ୍ତି, ଯୋଉ ଲୋକମାନେ ରହିଛନ୍ତି, ଭୋଟର ରହିଛନ୍ତି, ଶାନ୍ତି ଶୃଙ୍ଖଳା ସହ ସେମାନେ ତାଙ୍କର ମତ ସାବ୍ୟସ୍ତ କରିବେ। ଆଉ ଜଣେ ମଧ୍ୟ ଭୋଟର ରହିଛନ୍ତି, କଣ କହିବେ ଆଜ୍ଞା, କିଭଳି ଦେଖୁଛନ୍ତି? ଆପଣ ମଧ୍ୟ ଭୋଟ ଦେବା ପାଇଁ ଆସିଛନ୍ତି।
ଏଠି ଆମ ଯମୁନା ଶାନ୍ତିପୂର୍ଣ୍ଣ ଭାବେ ଭୋଟ ଚାଲିଛି ଆଉ ଏଇଟା ସମସ୍ତଙ୍କ ଅଧିକାର, ଗୋଟେ ଭୋଟ ଦେବାଟା ଗୋଟେ ସମସ୍ତଙ୍କର ମୌଳିକ ଅଧିକାର, ଯେମିତି ବଞ୍ଚିତ ନୁହଁ ସେ।
ସମସ୍ତଙ୍କର ମୌଳିକ ଅଧିକାର ରହିଛି, ତାଙ୍କର ମତ ସାବ୍ୟସ୍ତ କରିବେ। ଆଉ ଜଣେ ଭୋଟର ରହିଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆପଣ ଆସିଛନ୍ତି, କିଭଳି ଦେଖୁଛନ୍ତି? କେତେ ସମୟ ଧରି ଆପଣ ଠିଆ ହେଲେଣି ଏବଂ କିଭଳି ଭାବରେ ଚାଲିଛି ଏଠି ମତଦାନ?
ମୁଁ ତ ପ୍ରାୟ ଅଧା ଘଣ୍ଟା ହେଲା ଏଠି ଛିଡ଼ା ହେଇଛି ଆଉ ଏଠି ବହୁତ ଶାନ୍ତି ଶୃଙ୍ଖଳା।
ବିଲକୁଲ ଦେବବ୍ରତ, ଏଠି ଜନତା ବା ଆମେ କହିପାରିବା ଭୋଟର ବି ଖୁବ୍ ସଚେତନ ହେଲେଣି। ସେମାନେ ଜାଣିଛନ୍ତି କାହାକୁ ଭୋଟ ଦେଇକି ଜିତେଇବେ, ଯିଏକି 5 ବର୍ଷ ଧରିକି ତାଙ୍କର ସୁଖ ଦୁଃଖର ସାଥୀ ହେବ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ଦେବବ୍ରତ। ଦେବବ୍ରତ ଜେନା ସିଧାସଳଖ ସୁନ୍ଦରଗଡ଼ରୁ ଆମ ସହିତ ଯୋଡ଼ି ହୋଇଥିଲେ, ମତଦାନ ପ୍ରକ୍ରିୟା ନେଇ ଆପଣଙ୍କୁ ଅଧିକ ସୂଚନା ଦେଉଥିଲେ।